ହେଇଗଲାଣି 5:30। ଗାଧୁଆ ପାଧୁଆ କରିକି ରେଡ଼ି। ପିଲାମାନଙ୍କ ପାଇଁ ବନେଇବି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ। ପିଲାମାନେ ଯିବେ ସ୍କୁଲ, ତାପରେ ପୂଜା ପାଠ ଏପଟେ କରି କରିକିନା ସବୁ କରିବି। ତ ଆଜି କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଝୋଟି ଗୁଡ଼ାକ କେମିତି ଲାଗିଛି? ତରତର ହେଇକି ଦେଇଥିଲି ରାତିରେ, ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମାନେ କମେଣ୍ଟ କରିବେ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ତ ଏଠି କିଛି ପୂଜା ପାଠ ମାନେ ନର୍ମାଲି କରେ। ଆଉ ସେଇଠି ଆମର ମାଣ ବସିବ ଆଜି ଗାଁରେ। ଯାଇପାରିଲିନି, ଯାଇଥାନ୍ତି ଭଲ ହେଇଥାନ୍ତା, କିନ୍ତୁ ସୃଷ୍ଟିର ଏକ୍ଜାମ୍ ଚାଲିଛି, ସେଇଥିପାଇଁ ମୁଁ ଥଣ୍ଡା ବି ବହୁତ ପଡ଼ିଲାଣି, ଛୁଆମାନଙ୍କୁ ନେଇକି ଯିବା, ଦେଖିବା ପରେ ଯିବା। ଆଉ ଛୁଟି ତ ଏବେ ହେଇଯିବ 2 ଦିନ ପରେ, ତାପରେ ଯିବୁ। ଆଉ ଏବେ ବୋଉ ହିଁ କରିଦେଉଥିବେ, ଯା ଅଛନ୍ତି ମଝିଆ ଯା। ତ ଘରେ ପୂଜା ପାଠ ହେବ। ଏଇଠି ଖାଲି ମୁଁ ନର୍ମାଲି ସବୁ ବର୍ଷ ଯେମିତି ଟିକେ ଦେଖି ପୂଜା କରେ, ସେମିତି କରିବି। କ୍ଷୀର ଏଇଠି ବସିଛି, କ୍ଷୀର ଟିକେ କରିବା, ପିଠା ଟିକେ କରିକି ପୂଜା କରିଦେବା। ଆଉ ପଞ୍ଚାମୃତ ଦହି ଗୁଡ଼ ଆମର ପୂଜା ହୁଏ। ଯେଉଁ ଚାଉଳ କ୍ଷୀର କାଟିବି।
Makes us smile. Flying lights us up. In a moment of airborne lightness, we find ourselves. And we will Air India Express.
Convert करो, फिर फोरेक्स चार्जेस ऐड करो, फिर कहीं पे कार्ड पेमेंट तो कहीं पे क्या, बहुत बहुत टेक्निकल होता जा रहा है।
But I had my Niyo Global card with me. So not only did it help me save money at so many places, but crisis kept working and I panicked.
ସ୍ଥୂଳ ସୂକ୍ଷ୍ମ ମହାରତେ ମହାଶକ୍ତି ମହୋଦରେ ମହାପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ। ତ ବାଳ ଭୋଗ ସାରିକି ଠାକୁରଙ୍କ ପୂଜା କରିଦେଇଛି। ଖାଲି ରୋଷେଇ ହେଲେ ଭାତ, ଡାଲି, ତରକାରୀ ଯାହା ବି ରାନ୍ଧିବି ମୁଁ। ମଣ୍ଡାଟା ଆଜି କରିନି, ଚକୁଳି ପୁଳି କ୍ଷୀରି ଏମିତି କରିକି ଟିକେ ପୂଜା କରିଦେବି ମାଆଙ୍କୁ। ତ ଚାଲନ୍ତୁ ରୋଷେଇବାସ କରିବା। ସୃଷ୍ଟିକୁ ରେଡ଼ି କରିକି ଛାଡ଼ିବି। ମାନବ ତ ପଳେଇଛି, ସୃଷ୍ଟିକୁ ରେଡ଼ି କରିକି ଛାଡ଼ିଦେବି। ତାପରେ ରୋଷେଇବାସ ପୁଣି ଷ୍ଟାର୍ଟ ହେବ। କରିକି ମାଆଙ୍କୁ ଭୋଗ ଲଗେଇବା। ଅଇଁଠା ଭୋଗଟା ବାଳ ଭୋଗ କରିଦେଇଛି, ଖାଲି ଅଇଁଠା ଭୋଗ ଯାହା ବି ପୂଜା କରିପାରିବେ। ମଣ୍ଡା ଆଉ କଲିନି। କାଲି ଅଛି ସୃଷ୍ଟିର red dress programme, red dress ଆସିଛି। ମିଶୋରୁ ଅର୍ଡ଼ର କରିଥିଲି ରେଡ଼୍ ଡ୍ରେସ୍ ଗୋଟେ। କାଲି ସବୁ ପିଲା ରେଡ଼୍ ଡ୍ରେସ୍ ପିନ୍ଧିକି ଯିବେ। ଖ୍ରୀଷ୍ଟମାସ ପାଇଁ ବୋଧେ ରେଡ଼୍ ଡ୍ରେସ୍ର ଏଇଟା ରଖିଛନ୍ତି ପ୍ରୋଗ୍ରାମଟା। ତ କେମିତି ହେଇଛି କହିବେ। 200ରେ ବଢ଼ିଆରେ ଗୋଟେ ମିଳୁଛି ଡ୍ରେସ୍ଟେ। ତ ଜଷ୍ଟ ଆସିଲା ମିଶୋରୁ। ତ ଦେଖନ୍ତୁ, ଏବେ ଯିବ ସୃଷ୍ଟି, ରେଡ଼ି ହେଇଗଲାଣି। ରେଡ଼ି ହେଇସାରିଲା ପରେ ସ୍କୁଲ ଆଉ ଚାଲ ଖାଇଦେ, ଜଲ୍ଦି ଜଲ୍ଦି ଖା, ଟାଇମ୍ ହେଲାଣି। ହଁ, ଠିକ୍ ଅଛି, ଯା, ବାଏ। ଭାଇ ପଳେଇଲାଣି, କେତେବେଳୁ ପଳେଇଲାଣି ଭାଇ। ତୁ ଯା ଯା, ଆଉ ରେଡ଼ି। ତ ଫ୍ରେଣ୍ଡ, ପିଲାମାନେ ଗଲା ପରେ ରୋଷେଇବାସ କରୁଛି। ଆଉ ଏଇଟା ୱାନ୍ ମାନେ ସିଙ୍ଗଲ୍ ଗ୍ୟାସ୍ ଚୁଲାଟା, ଡବଲଟା ଆମର ସେଇ ଘରେ ରହିଯାଇଛି। ଆଉ ମାନେ ଯେଉଁ ପାଇପ୍ କନେକ୍ସନ୍ ନା, ସେ ଆହୁରି ଆସିନି। ତ ଆମର ଆଉ ଗୋଟିଏ ଚୁଲାରେ ଭାତ, ଡାଲି, ତରକାରୀ ଏମିତି ସବୁ ଗୋଟେ ଗୋଟେ କଲାବେଳେ ପୁରା ଲେଟ୍ ହେଉଛି। ପୁଣି ସୃଷ୍ଟିକୁ ଆଣିବା ପାଇଁ ଯିବି। ତ ଯେତିକି ପାରୁଛି ମୁଁ ମୋ ହିସାବରେ ପୂଜା କରିବି ଆଜି। ଏଠି ଭାତ ହେଇଯାଇଛି, ତରକାରୀ ଆହୁରି ବନି କରିବି। ଭାତ ଡାଲି ବି ସିଝିକି ଅଛି। ଏପଟେ ବସେଇଛି କ୍ଷୀରିଟା। କ୍ଷୀରିଟା ହେଇଗଲା ପରେ ପିଠା କରିବି ଆଉ ତରକାରୀଟା କରିବି।
ତ ବାଳ ଭୋଗଟା ତ ପାହାନ୍ତାରୁ ଦେବା କଥା, ଦେଇଦିଅନ୍ତି। ଆଉ ମୁଁ ତ ଏଇଠି କିଛି ପୂଜା କରୁନି, ମାଣ ଆମର ଘରେ ବସା ଚାଲିଛି। ତ ଶଙ୍ଖୁଡ଼ି ଭୋଗଟା ଯେଉଁ କରନ୍ତି, ସେଟା ପରେ ଦିଅନ୍ତି, ବାଳ ଭୋଗ ପରେ ଆମର ସେପଟେ। ତ ମୁଁ ତ ମଣ୍ଡା କରିବି ଭାବିଲି, କିନ୍ତୁ ଗୋଟେ ଗ୍ୟାସ୍ରେ କରିବା ବହୁତ କଷ୍ଟ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜଗି ଜଗିକିନା କରୁଥିଲି। ତ ଡାଲି ଫୁଟେଇ ଦେଇଛି, ଭାତ କ୍ଷୀରି ହେଇଗଲାଣି, ତରକାରୀଟା ବସେଇବା। ତରକାରୀ ବି ନେଇ ବସେଇଦେଲିଣି, ମାନେ ତରକାରୀ ବି ଫୁଟିବା ଅବସ୍ଥାକୁ ଆସିଲାଣି। ଖାଲି ପିଠା ଦୁଇଟା କରିଦେବି, ପୂଜା କରିବି। ମାନେ ଇଏ ଟିକେ କରିଦେବି ପିଠା, ମାନେ କ'ଣ ସେଇଟା, ପୁଳି ଟିକେ ଆଉ ଚକୁଳି ଟିକେ କରିଦେଇକି ପୂଜା କରିବି। ଚିନି ଦେଇକି ପୁଳି ଟିକେ ଆଉ ଚକୁଳି ଟିକେ କରିଦେବି, ତାପରେ ପୂଜା କରିବି। ତ ହେଇଗଲାଣି ତରକାରୀଟା ବି, ତାକୁ ବି ଓହ୍ଲେଇ ଦେଇଛି। ଆଉ ଦେଖନ୍ତୁ, ଚକୁଳି କରା ଲଗେଇଛି। ଏଟା ହେଇଗଲା ପରେ ପୂଜା କରିବି। ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ଗୋଟେ ଗୋଟେ କଲେ, ଗୋଟେ ଗୋଟେ ଗ୍ୟାସ୍ରେ କଲାବେଳେ ନା ବହୁତ ଲେଟ୍ ହେଇଯାଏ। ତ ଏମିତି ତ ଚାଲନ୍ତୁ।
ଆଉ ଟିକେ ବସେଇବାକୁ ପଡ଼ିବ, କ୍ଷୀରଟା ଅଛି। ତ ଗୋଟେ ଗୋଟେ ଗ୍ୟାସ୍ରେ ସବୁ ଗୋଟେ ଗୋଟେ କରିକି ମାଆଙ୍କର ପୂଜା କରିଦେଇଛି। ପୂଜା ସରିଲା, ଏବେ ରେଡ଼ି ହେଇକି ଯିବି, ପୁଣି ସୃଷ୍ଟିକୁ ନେଇକି ଆସିବି। ମାନେ କାମ ଭିତରେ ଆଉ ପିଲାମାନଙ୍କୁ ନେବା ଆଣିବା ଏମିତି ସବୁ କରିବା ଭିତରେ ପୂଜା ଯାହା ହେଲେ ବି। ତାପରେ ଦୁଇଟା ଯଦି ଚୁଲା ଥାନ୍ତା ନା, ମୋର ବି ଫଟାଫଟ ହେଇଯାଇଥାନ୍ତା, ଆଉ କିଛି କ'ଣ କରିଥାନ୍ତି। ଆଉ ଆଜି ଏଥର ବେଶୀ କିଛି ମାନେ ମଣ୍ଡା କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆଉ କରିପାରିଲିନି, ଟାଇମ୍ ବି ନାହିଁ। ତ ବାସ୍ ଚକୁଳି ମୁକୁଳି କରିକି ମାଆଙ୍କୁ ପୂଜା କରିଦେଇଛି। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା? ଆଉ ବୁଧବାର ଦିନ ବି ଆଜିକାଲି ମାନେ ଝୋଟି ବି ଏତେ ସୁନ୍ଦର ପକାଇ ପାରେନି, କାହିଁକିନା ଛୁଆ ପିଲାର ଘର ଟେନସନ୍ ଭିତରେ ଜଲ୍ଦି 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 କେମିତି ପକେଇକି ଜଲ୍ଦି ମୋର ପୂଜା ହେବ, ସେଇଆ ମୁଁ ଦେଖେ। ଆଉ ଯାଇଥିଲେ ଭଲ ହେଇଥାନ୍ତା ଗାଁକୁ, ଯାଇପାରିଲିନି, ସେଇଟା ଗୋଟେ ମନରେ ଦୁଃଖ ରହିଗଲା।
ତ ଚାଲନ୍ତୁ ଆଉ ଯିବା ଶ୍ରେଷ୍ଠକୁ ନେଇକି ଆସିବା ପାଇଁ। ଆଉ ଭାଇ, ଆଜିର ବ୍ଲଗ୍କୁ ମୁଁ ଏଇଠି ସାରୁଛି। ପ୍ରସାଦ ଖାଇବା ହେବ, ପିଲାମାନଙ୍କୁ ନେଇକି ଆସିବି। Bye bye friend. ଏମିତି କେଉଁ କେଉଁମାନେ ପୂଜା କରନ୍ତି, ମାନେ ମାଣ ବସେଇବାକୁ ନ ଯାଇପାରିଲେ ବାହାରେ ମାନେ ରୁହନ୍ତି, କେମିତି କ'ଣ ପୂଜା କରନ୍ତି? ମୁଁ ଆଉ ବେଶୀ କିଛି କରେନି, କାହିଁକିନା ଘରେ ତ ଆମର ମାଣ ବସେଇକି ସବୁ ବୋଉ ଆମର ପୂଜା କରନ୍ତି। ତ ସେଇଥିପାଇଁ ଯେହେତୁ ମନଟାକୁ ମାନେ ଘରେ ଗୋଟେ ପୂଜା ପର୍ବ ଚାଲିଛି, ତ ମୁଁ ଏଇଠି ନ କଲେ ମୋତେ ଭଲ ଲାଗେନି। ଟିକେ ଟିକେ କରିକି ମୁଁ ଏମିତି ପୂଜା କରିଦିଏ। ତ କ'ଣ ଆଉ ଠିକ୍ ଅଛି। ଆଉ ଯଦି କାହାକୁ ଟିକେ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ। ତ ଏଠି ପୂଜାଟା ଘରେ ଦେଇକି ଯିବେ। ଆଉ ହଜବେଣ୍ଡ ତ ନାହାନ୍ତି, ଅଫିସରେ ଅଛନ୍ତି, ପିଲା ଛୁଆମାନେ ବି ଅଛନ୍ତି। ସବୁ ଆସିଲେ ମିଶିକି ଖାଇବୁ। ଘରେ ଦେଇକି ଯିବେ। ଆଉ ହେଲେ ମୋ ପିଲାର ଟଫି ମିଳୁଛି, ଯାଇନଥିଲେ ପାପା ଆନୁଆଲ ଫଙ୍କସନ।
ନାଇଁ, ସେଇଠି ସବୁ ଜାଗା ଏଇଠି ବଣ୍ଟା।
ୱାଓ!
ସବୁ ଜାଗା ବଣ୍ଟା।
ପିଏମ୍ ଶ୍ରୀ କେଭି ଭୁବନେଶ୍ୱର। କ'ଣ ଏଇଟା ହେ ଟୁ ଏନ୍ ପ୍ରାଇସ୍ ନାଇଁ?
ମେମୋରି।